Hello friend, welcome to my mini vlog. ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଦେବକୀ। ଆପଣମାନେ ଭାବୁଥିବେ ମୁଁ ମ୍ୟାରେଜ୍ ପରେ ପୁଣି ପଢ଼ୁଛି। ନାଇଁ, ଏଇଟା ଥିଲା ମୋ ଭାଇର ପ୍ରାକ୍ଟିକାଲ ଖାତା, ଯାହାକି କାଲି ତା ପ୍ରାକ୍ଟିକାଲ ଏକ୍ଜାମ୍ ଅଛି। ସେ ଗୋଟେ ଦିନରେ ଲେଖା ସାରିପାରିବନି ବୋଲି ମୋତେ ଦେଇଥିଲା ଲେଖିବା ପାଇଁ। ଏଇ ସ୍ପଟ୍ ଗୁଡ଼ିକ ଦେଖିପାରୁଥିବେ, ଯେଉଁ ଆକ୍ସିଡେଣ୍ଟରେ ମୋର ଖଣ୍ଡିଆ ହେଇଯାଇଥିଲା, ଘା ତ ଶୁଖିଯାଇଛି, ହେଲେ ସ୍ପଟ୍ ଗୁଡ଼ିକ ମୁହଁରେ ରହିଗଲା। ଆଜି ବାବା ମା ଦୁଇ ଜଣ ଘରେ ନାହାନ୍ତି ସକାଳେ, ସେଥିପାଇଁ ମୁଁ କ'ଣ ଖାଇବି ଭାବୁଥିଲି। ସୁଜି ଆଣିଥିଲି ହାଲୁଆ ତିଆରି କରିବା ପାଇଁ, ହେଲେ ମୋତେ ନଡ଼ିଆ କାଢ଼ି ଆସେନି କି କାଟି ବି ଆସେନି। ସେଥିପାଇଁ ମୁଁ ନଡ଼ିଆକୁ ଦୁଇ ଫାଳ କରିଦେଇଥିଲି। ତାପରେ ନଡ଼ିଆ କାଢ଼ିବାର ଟାଇମ୍ ଆସିଥିଲା ଯେତେବେଳେ, ମୁଁ ହତାରେ ହିଁ କାଢ଼ି ନେଇଥିଲି, କାରଣ ଏଇଟା ଥିଲା ଆମ ଇଣ୍ଡିଆ ଲୋକମାନଙ୍କର ଟେକ୍ନୋଲୋଜିଆ। ତାପରେ ନଡ଼ିଆ କାଢ଼ି ସାରିବା ପରେ ମୋ ହାଲୁଆ ପ୍ରସ୍ତୁତ ହେଇସାରିଥିଲା। ଭାବିଲି ଆଜି ଟିକେ କେକ୍ କାଟିଲେ ବି ଆଉ ହାଲୁଆର ଜନ୍ମଦିନରେ, ସେଥିପାଇଁ ମୁଁ ନିଜେ ଛୁରୀ ପାଇଲିନି, ସେଇ ହତାରେ ହିଁ କାମ ଚଳେଇ ନେଇଥିଲି। ହତାରେ ହିଁ କାଟି ସାରି ମୋର ହାଲୁଆକୁ ଟେଷ୍ଟ କରିଥିଲି କେମିତି ଲାଗୁଛି। ଚିନି ଟିକେ କମ୍ ପଡ଼ିଛି ଆଉ ମିଠା ମୁଁ ଅଳ୍ପ ଖାଏ, ସେଥିପାଇଁ ମିଠା ଅଳ୍ପ ଦେଇଥିଲି, ହେଲେ ଠିକ୍ଠାକ୍ ସବୁ ଅଛି। ତାପରେ ମୋ ସାଙ୍ଗ ଜଣେ ଆସିଥିଲେ ମୋତେ ଦେଖା କରିବା ପାଇଁ। 8 ଦିନ ପରେ ମହାରଥୀ ଆସିଛି ଦେଖା କରିବାକୁ, ମୁଁ କେମିତି ଅଛି ଦେଖିପାରୁଥିବେ। ଦ୍ୱିପହରରେ ଆମର ଏଇସବୁ ତରକାରୀ ହେଇଥିଲା। ମୁଁ ବହୁତ ଜୋରେ ଭୋକ ଲାଗିଥିଲା ବୋଲି ମୁଁ ଆଉ ଭିଡ଼ିଓ କରିନାହିଁ, ଆଗେ ମୋ ପେଟ ପୂଜା କରିନେଇଥିଲି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ବାଏ ବାଏ, ଜୟ ଜଗନ୍ନାଥ।